ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରାଯାଉଛି ବୋଲି ପୁରୀ ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଅଭିଯୋଗ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ସ୍ଥାନୀୟ ହୋଟେଲ ସାଗର ତରଙ୍ଗଠାରେ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉପେନ୍ଦ୍ର କାନୁନଗୋଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଉପସଭାପତି ରମେଶ ଚନ୍ଦ୍ର ପ୍ରଧାନ, ମଳୟ କୁମାର ଜେନା, ସାଧାରଣ ସମ୍ପାଦକ ଶୀର୍ଷରଞ୍ଜନ ନାୟକ, ସମ୍ପାଦକ ସିଲୁ ସେନାପତି, ଭଗବାନ ପ୍ରଧାନ, ଜ୍ୟୋତିର୍ମୟୀ ରଥ, କୋଷାଧ୍ୟକ୍ଷ ଚିନ୍ମୟ ରାଉତ, ସହ କୋଷାଧ୍ୟକ୍ଷ ବୃନ୍ଦାବନ ନାୟକ ଓ ଉପଦେଷ୍ଟାମାନେ ଉଦ୍ବୋଧନ ଦେଇ ସରପଞ୍ଚମାନଙ୍କ ସମସ୍ୟା ଓ ଦାବି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ ଯେ କରୋନା ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ଉପରେ ଆସ୍ଥା ରଖି ଜିଲ୍ଲାପାଳ କ୍ଷମତା ପ୍ରଦାନ କରି ଏକ ଇତିହାସ ସୃଷ୍ଟି କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ 2020-21 ଆର୍ଥିକ ବର୍ଷ ପରେ ବିଭିନ୍ନ ପ୍ରଶାସନିକ ଚିଠି ବଳରେ ଗ୍ରାମ ପଞ୍ଚାୟତର ସମସ୍ତ କ୍ଷମତା ଅପସାରଣ କରିନିଆଯାଇ ପଞ୍ଚାୟତ ସମିତି ହାତରେ ସମର୍ପି ଦିଆଯାଇଛି। ଅନ୍ୟ ରାଜ୍ୟଗୁଡ଼ିକରେ ଗ୍ରାମ ପଞ୍ଚାୟତମାନଙ୍କୁ ସୁଦୃଢ କରାଯିବା ସହ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ସୁଦୃଢ କରାଯାଇଛି। ତେଣୁ ଓଡ଼ିଶାରେ ଅନୁରୂପ କାର୍ଯ୍ୟପନ୍ଥା ଗ୍ରହଣ କରାଯିବାକୁ ସେମାନେ ଦାବି କରିଥିଲେ। ସଂଘର କର୍ମକର୍ତ୍ତାମାନେ କହିଥିଲେ ଯେ ନବୀନ ଓଡ଼ିଶା ଆମ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରାଯାଇଛି। ଯୋଜନାର ପ୍ରକଳ୍ପ ଚୟନ ପାଇଁ ଅନୁଷ୍ଠିତ ଗ୍ରାମ ସଭା ଗୁଡ଼ିକରେ ଜଳସ୍ତରର ନିର୍ବାଚିତ ତଳସ୍ତରର ନିର୍ବାଚିତ ପ୍ରତିନିଧିଙ୍କୁ ସାମିଲ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ପୁରୀ ଜିଲ୍ଲାରେ ଏହି ନିୟମକୁ ଉଲ୍ଲଂଘନ କରାଯାଉଛି। ତେଣୁ ଏହାର ପୁନର୍ବିଚାର କରାଯିବା ଆବଶ୍ୟକ। ସଭା ପରେ ସଂଘର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। କଚ୍ଚା ଘର ଥିବା ସମସ୍ତ ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯିବା, ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ନିୟମ ଅନୁଯାୟୀ ବାର୍ଦ୍ଧକ୍ୟ, ବିକଳାଙ୍ଗ ଓ ବିଧବା ଭତ୍ତା 45 ଦିନ ମଧ୍ୟରେ ପ୍ରଦାନ କରାଯିବା, ସମସ୍ତ ହିତାଧିକାରୀଙ୍କ ଭତ୍ତା 500 ଟଙ୍କାରୁ 1000 ଟଙ୍କା କରାଯିବା, 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ମାନସିକ ଭତ୍ତା 1500 ଟଙ୍କା କରାଯିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,30,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବାକୁ ସଂଘ ଦାବି କରିଛି। ପୁରୀ ଜିଲ୍ଲା ଏକ ସମୁଦ୍ର କୂଳିଆ ଜିଲ୍ଲା ହୋଇଥିବାରୁ ଜିଲ୍ଲାର ସମସ୍ତ କଚ୍ଚା ଘରକୁ ବଦଳାଇ ପକ୍କା ଘର ନିର୍ମାଣ କରାଯିବା, ସରପଞ୍ଚମାନେ ଭୋଟରମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହେଉଥିବାରୁ ୱାର୍ଡ ମେମ୍ବରଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଅଣାଯିବା ବ୍ୟବସ୍ଥାର ଉଚ୍ଛେଦ, ପଞ୍ଚାୟତର ଟଙ୍କା ଉଠାଣରେ ବିଡିଓଙ୍କ କାଉଣ୍ଟର ସାଇନ ବ୍ୟବସ୍ଥା ଉଚ୍ଛେଦ କରାଯିବା, ପ୍ରତ୍ୟେକ ପଞ୍ଚାୟତରେ ଜଣେ କନିଷ୍ଠ ଯନ୍ତ୍ରୀ ଓ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱତନ୍ତ୍ର ଭାବେ ନିଯୁକ୍ତ କରାଯିବା, ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିରେ ବର୍ଷକୁ 5 ଗୋଟି ଗୃହ ପ୍ରଦାନ କରିବାର କ୍ଷମତା ସରପଞ୍ଚଙ୍କୁ ପ୍ରଦାନ, ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ସିଏଫସି, ଏସ୍ଏଫସି ପାଣ୍ଠି ପରିମାଣ 50 ଲକ୍ଷ ଟଙ୍କାକୁ ବୃଦ୍ଧି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକର ବିଦ୍ୟୁତ ଦେୟ ପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଡିଏମଏଫ ପାଣ୍ଠିରୁ ପ୍ରତି ପଞ୍ଚାୟତକୁ ବାର୍ଷିକ 10 ଲକ୍ଷ ଟଙ୍କା ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହାଛଡ଼ା ସରପଞ୍ଚମାନଙ୍କୁ ମାସିକ 15,000, ୱାର୍ଡ ମେମ୍ବରମାନଙ୍କୁ 2000 ଟଙ୍କା ପାରିତୋଷିକ ବାବଦକୁ ଦିଆଯିବା, ସରପଞ୍ଚମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରାଯାଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବା ଓ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ଘଟିଲେ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯିବା, ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟର ପରିସରରେ ସରପଞ୍ଚ ଭବନ ନିର୍ମାଣ, ଦୋକାନ ଗୃହ ନିର୍ମାଣ ଓ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟ ପାଇଁ ପଞ୍ଚାୟତକୁ ପୁନଃ ପାଣ୍ଠି ପ୍ରଦାନ, ପ୍ରାଥମିକ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡି କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ରକ୍ଷଣାବେକ୍ଷଣ ପାଇଁ ସରକାରୀ ପାଣ୍ଠି ବ୍ୟବସ୍ଥା କରାଯିବାକୁ ସରପଞ୍ଚ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଦାବିପତ୍ରର ନକଲ 5ଟି ସଚିବ, ପଞ୍ଚାୟତରାଜ ମନ୍ତ୍ରୀ ଓ ସଚିବଙ୍କୁ ପ୍ରଦାନ କରାଯାଇଛି। 7 ଦିନ ଭିତରେ ଦାବିଗୁଡ଼ିକର ବିଚାର କରାନଗଲେ ସରକାରଙ୍କ ଅସହଯୋଗ କରାଯିବ ବୋଲି ସଂଘ ପକ୍ଷରୁ ଚେତାଇ ଦିଆଯାଇଛି।